ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ଘଣ୍ଟେଶ୍ୱର ଅଞ୍ଚଳ। ପ୍ରତିବର୍ଷ ପରି ଚଳିତ ବର୍ଷ ପାଞ୍ଚଟି ମଣ୍ଡପରେ ଧୁମଧାମରେ ପୂଜା ଚାଲିଛି। ଘଣ୍ଟେଶ୍ୱର ବଜାରରେ ଥିବା ସାର୍ବଜନୀନ ଦୁର୍ଗାପୂଜା ଚଳିତ ବର୍ଷ 112 ବର୍ଷରେ ପଦାର୍ପଣ କରିଛି। ଚଳିତ ବର୍ଷ ଆକର୍ଷଣୀୟ ମୂର୍ତ୍ତି ସାଙ୍ଗକୁ ସୁନ୍ଦର ତୋରଣ ଏବଂ ଆଲୋକର ସାଜସଜା ଶ୍ରଦ୍ଧାଳୁମାନଙ୍କୁ ଆକୃଷ୍ଟ କରିଛି। ଷଷ୍ଠୀରେ ମାଙ୍କର ବେଲବରଣ ଓ ସପ୍ତମୀରେ ମାଙ୍କର ଘଟ ଉତ୍ତୋଳନ କରାଯିବା ସହ ଯଜ୍ଞ ଆରମ୍ଭ ହୋଇଛି। ପରେ ମହାଅଷ୍ଟମୀ ପୂଜା ସହିତ ସନ୍ଧି ପୂଜା, କୁଷ୍ମାଣ୍ଡ ବଳିଦାନ ସହ ଆଖପାଖ ଅଞ୍ଚଳର ଜନସାଧାରଣମାନଙ୍କ ଦ୍ୱାରା 1000ରୁ ଅଧିକ ପ୍ରସିଦ୍ଧ ହାଣ୍ଡି ଭୋଗ କରାଯାଇଛି। ଏଠାରେ ବଙ୍ଗୀୟ ରୀତିନୀତିରେ ମାଙ୍କୁ ଆବାହନ କରାଯାଏ। ନିକଟରେ ଥିବା କେତେକ ବଙ୍ଗୀୟ ପରିବାରଙ୍କ ଦ୍ୱାରା ଏଠାରେ ମାଙ୍କ ପୂଜା ହୋଇ ଆରମ୍ଭ ହୋଇଥିଲା। କାଳକ୍ରମେ ସ୍ଥାନୀୟ ଜନସାଧାରଣଙ୍କ ସହଯୋଗରେ ଏହି ପୂଜା ମହା ଆଡ଼ମ୍ବରରେ ପାଳିତ ହେବାକୁ ଲାଗିଲା। ଏବେ ଏହା ଘଣ୍ଟେଶ୍ୱର ଅଞ୍ଚଳର ସାର୍ବଜନୀନ ପୂଜା ଭାବେ ପାଳନ କରାଯାଉଛି। ଏବର୍ଷ ପୂଜାରେ ନରେନ୍ଦ୍ର କୁମାର ଘୋଷ କର୍ତ୍ତା ଦାୟିତ୍ୱ ତୁଲାଉଥିବା ବେଳେ ମୁଖ୍ୟ ପୂଜକ ଭାବେ ଲକ୍ଷ୍ମୀଧର ମହାପାତ୍ରଙ୍କ ସହ ଯଦୁମଣି କର, ଉମାକାନ୍ତ କର, ବିଜୟ ମହାପାତ୍ର ଓ ଭରତ ଭୋଇ ପ୍ରମୁଖ ପୂଜାରେ ସହଯୋଗ କରିଛନ୍ତି। ସେହିପରି କମିଟିର କର୍ମକର୍ତ୍ତାମାନେ ଆପ୍ରାଣ ଉଦ୍ୟମ କରିଛନ୍ତି ପୂଜାଟିକୁ ଆକର୍ଷଣୀୟ କରିବା ପାଇଁ। ବିଭିନ୍ନ ପ୍ରକାର ଖେଳଣା, ମୀନା ବଜାର ସାଙ୍ଗକୁ ରଙ୍ଗୀନ ଆଲୋକ ସାଜସଜା ଶ୍ରଦ୍ଧାଳୁମାନଙ୍କୁ ଆକୃଷ୍ଟ କରିପାରିଛି। ସେହିପରି ନିକଟରେ ଥିବା ହଳଦିଆ ଗ୍ରାମ, ତୋଟାପଡ଼ା ଛକ, ରାଜଗରପୁର ବାରିକ ସାହି, ବାଲିପଦା ଗ୍ରାମ, ବାଲିଦାଣ୍ଡି ଗ୍ରାମରେ ମଧ୍ୟ ମା ଦୁର୍ଗାଙ୍କ ପୂଜା ମହା ଆଡ଼ମ୍ବରରେ ପାଳିତ ହେଉଅଛି। ଏହି ପୂଜା ମଣ୍ଡପ ଗୁଡ଼ିକୁ ଆକର୍ଷଣୀୟ କରିବା ପାଇଁ ପାଲା ଓ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଚାଲିଛି। ଘଣ୍ଟେଶ୍ୱରରୁ ନିତ୍ୟାନନ୍ଦ ମହାକୁଳଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।